ଯେମିତିକି ଆପଣମାନେ ଜାଣିଛନ୍ତି, ଅଶୋକ ରାଉତ ଏବଂ ଏନ୍ଏସି କମାଣ୍ଡର ଆଉ ତାଙ୍କ ଟିମ୍ ଟୋଟାଲ୍ ଲାଗିଛନ୍ତି 7,500କୁ ଯେଉଁ ପାଞ୍ଚଟା ଚରଣରେ ବର୍ତ୍ତମାନ ଆନ୍ଦୋଳନକୁ ଜାରି ରଖିବା ପାଇଁ। ପ୍ରଥମ ଚରଣ ଯେଉଁଟାକି ଆପଣ 8ରୁ 19 ଜୁଲାଇ ଯେଉଁ ଆନ୍ଦୋଳନ ଚାଲିଥିଲା, ତା ବିଷୟରେ କେତେ ସକ୍ସେସଫୁଲ୍ ହେଲା ଆଉ ଆଗକୁ କ'ଣ କରିବାକୁ ହେବ, ତା ବିଷୟରେ ମଧ୍ୟ ଅଶୋକ ରାଉତ ଏବେ ଗୋଟିଏ ବଡ଼ ସନ୍ଦେଶ ଦେଇଛନ୍ତି। ଯେଉଁମାନେ ମୋର ଆଗରୁ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଯେ ଦେଶରେ କେଉଁ କେଉଁ ଜାଗାରେ କେଉଁ ଟାଇପ୍ର ଆନ୍ଦୋଳନ ଜାରି ରହିଥିଲା ଏବଂ କେତେ ସକ୍ସେସଫୁଲ୍ ହେଇଥିଲା, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ଅଶୋକ ରାଉତଙ୍କ କହିବା କଥା ହେଉଛି ଯେ ଆପଣମାନେ ଯେଉଁମାନେ ଘରେ ଅଛନ୍ତି କିମ୍ବା ବିଭିନ୍ନ ପ୍ରକାର ଷ୍ଟେଟ୍ରେ, ବିଭିନ୍ନ ପ୍ରକାର ଜିଲ୍ଲାରେ ଅଛନ୍ତି, ଓକେ, ତ ସେମାନେ ଆପଣମାନେ ଯେଉଁ ଖାଲି ସୋସିଆଲ ମିଡ଼ିଆରେ ସପୋର୍ଟ କରୁଛନ୍ତି, ସୋସିଆଲ ମିଡ଼ିଆରେ ସପୋର୍ଟ ନୁହେଁ, ଆପଣମାନେ ମଧ୍ୟ ନିଜେ ଆପଣଙ୍କ ପାଖରେ ଥିବା, ଆପଣଙ୍କର ଯେଉଁ ଜାଗାରେ ଥିବା ସାଂସଦ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ଭେଟନ୍ତୁ ଏବଂ ସେମାନଙ୍କୁ ମଧ୍ୟ ବାରମ୍ବାର କୋଶ୍ଚିନ୍ କରନ୍ତୁ ଯେ ଆପଣମାନେ ଆମ ପାଇଁ କ'ଣ କରୁଛନ୍ତି। ଆମର ଯେଉଁ ପେନ୍ସନ୍ ଇନକ୍ରିମେଣ୍ଟକୁ ନେଇ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ଆପଣଙ୍କର ଯିଏ ଉପରେ ଯିଏ ଅଛନ୍ତି ସେମାନଙ୍କୁ ଭେଟନ୍ତୁ, ଆପଣମାନେ ଆମ ପାଇଁ କିଛି ନିଶ୍ଚୟ ଭାବରେ କରନ୍ତୁ। ଏଇସବୁ କୋଶ୍ଚିନ୍ ମଧ୍ୟ କରିବା ପାଇଁ ସେ ନିବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଡେଟ୍ କରିଛନ୍ତି। ସେ ମଧ୍ୟ ନିଜେ ଜାହିର କରିଛନ୍ତି ଯେ କ'ଣ ଏଇ ଯେଉଁ ଆମର ପ୍ରଥମ ଚରଣର ଯେଉଁ ଆନ୍ଦୋଳନ ଥିଲା, ତାହା କେତେ ସକ୍ସେସଫୁଲ୍ ହେଲା, କେତେ ଇମ୍ପୋର୍ଟାଣ୍ଟ ଥିଲା, ତାପରେ ମଧ୍ୟ ସେ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଅନ୍ୟ ଯେକୌଣସି ସୋସିଆଲ ମିଡ଼ିଆ ହେଉ, ଆପଣମାନେ ମଧ୍ୟ ସେୟାର କରନ୍ତୁ ଏବଂ ବହୁତ ମାତ୍ରାରେ EPS 95 ପେନ୍ସନରମାନଙ୍କୁ ମଧ୍ୟ ଜଣାନ୍ତୁ।
नमस्कार, सादर प्रणाम। आज 16 जुलाई 2026 हमने एनएसी की तरफ से पूरे देश में पांच फेज आंदोलन की जो हमने घोषणा की है, उसका पहला फेज सभी एमपीज को घेराव करना, उनको सवाल पूछना कि हमारा काम क्यों नहीं हो रहे, आप हमारे लिए वहाँ पर क्या कर रहे हैं, आप मंत्री जी को, प्रधानमंत्री जी को क्यों नहीं मिलते, हमारे लिए आप क्या कर रहे हैं, ये कड़े सवाल उनको पूछना, ये हमारे फर्स्ट आंदोलन का फर्स्ट फेज है। मुझे खुशी है कि जब से आंदोलन घोषित हुआ है, तब से बहुत बड़े पैमाने में लोग जा रहे हैं, एमपी को घेर रहे हैं, उनको पूछ रहे हैं और ये एक्टिविटी बहुत सारे स्टेट्स में बड़े धड़ल्ले से चल रही है। ये बहुत खुशी की बात है, क्योंकि अगर हमने शिद्दत से नहीं किया, अगर हमने ये बहुत परिणामकारक तरीके से नहीं किया, तो हमारा विजय डाउट में है। अगर हम ये फेज का आंदोलन बहुत बढ़िया तरीके से करते हैं, तो आपको जीत से कोई नहीं रोक सकता। जीत आपके हाथ में है, आपके प्रयत्न में है। आपको ये करना चाहिए और करना है। कोई भी कहीं भी हो, पूरे देश में लोग मिलो, एमपीज को घेरो, उनको पूछिए कि आप क्या कर रहे हैं हमारे लिए। ये अगर करते हैं तो आपकी जीत पक्की है, निश्चित है। जहां जहां ये आंदोलन नहीं हुआ है, जहां जहां ये पहला फेज नहीं हुआ है, मैं आपसे प्रार्थना करता हूं कि वहां जाके, वहां दूसरी जगह जाके जहां नहीं हुआ है, वहां ये आंदोलन करिए, एमपीज को पूछिए कि क्या हो रहा है।
ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ସବୁବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ପେନ୍ସନ୍ ରିଲେଟେଡ଼୍ ଭିଡ଼ିଓ ମିଳିବ।